ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ସିଙ୍ଗାପୁରରେ ସରିଲା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଉତ୍ତର କୋରିଆର ଶାସକ କିମ୍ ଜଙ୍ଗ ଉନ୍ଙ୍କ ମଧ୍ୟରେ ସାକ୍ଷାତ। ପ୍ରାୟ 50 ମିନିଟ୍ ଧରି ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଛି। ଏହି ଦୁଇ ନେତାଙ୍କ ସାକ୍ଷାତ ଅନ୍ତର୍ଜାତୀୟ ରାଜନୀତିରେ ଏକ ପ୍ରକାର ହଟଚମଟ ସୃଷ୍ଟି କରିଛି। ଏହାପରେ ଦୁଇ ଦେଶର ପ୍ରତିନିଧିମଣ୍ଡଳ ସ୍ତରୀୟ ଆଲୋଚନା ହୋଇଥିଲା। କିମ୍ ଟ୍ରମ୍ପ ସାକ୍ଷାତ ପରେ ଉଭୟ ଦେଶ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଦୁଇ ନେତାଙ୍କ ସାକ୍ଷାତ ପରେ ଦୁନିଆ ଏକ ବଡ଼ ପରିବର୍ତ୍ତନ ଦେଖିବ ବୋଲି କିମ୍ କହିଛନ୍ତି। ସେହିପରି ଆଗକୁ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ଭଲ ରହିବ ବୋଲି ସୂଚନା ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ଡୋନାଲ୍ଡ ଟ୍ରମ୍ପ ଏବଂ କିମ୍ ଜଙ୍ଗ ଉନ୍ଙ୍କ ମଧ୍ୟରେ ବୈଠକ ଚୀନ୍ ପାଇଁ ବଡ଼ ଚିନ୍ତାର କାରଣ ପାଲଟିଛି। କିଛିଦିନ ତଳେ ପରମାଣୁ ବୋମା ବଟନର ଶକ୍ତି ଏବଂ ପରସ୍ପରର ଦେଶକୁ ନଷ୍ଟ କରିଦେବାକୁ ଧମକ ଦେଉଥିବା ଏହି ଦୁଇ ନେତାଙ୍କ ଆଲୋଚନା ଉପରେ ସାରା ବିଶ୍ୱର ନଜର ରହିଥିଲା। ଦକ୍ଷିଣ କୋରିଆର ସମ୍ବାଦପତ୍ର ଜୁନଗାଙ୍ଗ ଇଲବୋ ଦାବି କରିଛି ଯେ ପରମାଣୁ ନିରସ୍ତ୍ରୀକରଣ ଏବଂ ଶାନ୍ତିବାର୍ତ୍ତା ପାଇଁ ଯଦି ସିଙ୍ଗାପୁରର ବୈଠକ ସଫଳ ହୁଏ, ତେବେ ଟ୍ରମ୍ପ ଓ କିମ୍ଙ୍କ ମଧ୍ୟରେ ଦ୍ୱିତୀୟ ସାକ୍ଷାତକାର ଜୁଲାଇରେ ପୋଙ୍ଗୟଙ୍ଗରେ ଏବଂ ତୃତୀୟ ସାକ୍ଷାତକାର ସେପ୍ଟେମ୍ବରରେ ୱାଶିଂଟନରେ ହୋଇପାରେ। ସାକ୍ଷାତକାର ପୂର୍ବରୁ ବୈଦେଶିକ ମନ୍ତ୍ରଣାଳୟ ସଂକେତ ଦେଇଛି ଯେ ଏହି ସାକ୍ଷାତକାର ସମୟରେ ଗୋଟିଏ ବଡ଼ ଘୋଷଣା କରିପାରନ୍ତି ଟ୍ରମ୍ପ। ତେବେ ସ୍ପେଶାଲ ମିଟିଂ ପାଇଁ ସିଙ୍ଗାପୁର ହୋଇଯାଇଛି special zone.
We're very proud of what took place today. I think our whole relationship with North Korea and the Korean Peninsula is it's going to be a very much different situation than it has in the past. We both want to do something. We both are going to do something. And we have developed a very special bond. So people are going to be very impressed. People are going to be very happy. And we're going to take care of a very big and very dangerous problem for the world. And I want to thank Chairman Kim. Spent a lot of time together today, very intensive time. And I would actually say that it worked out for both of us far better than.
ପରବର୍ତ୍ତୀ ଖବରକୁ ଆସିବା। ପରିତ୍ୟକ୍ତ କୂଅରେ ଖସି ପଡ଼ିଲା ହାତୀ। ଢେଙ୍କାନାଳ ମହୁଲକୁଞ୍ଜି ଜଙ୍ଗଲରେ ଥିବା ଏକ କୂଅରେ ହାତୀ ଖସି ପଡ଼ିଛି। ଘଟଣାସ୍ଥଳରେ ବନ ବିଭାଗ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଗତକାଲି ରାତିରେ ହାତୀଟି କୂଅ ଭିତରେ ଖସି ପଡ଼ିଥିବା ଜଣାପଡ଼ିଛି। ଢେଙ୍କାନାଳ ମହୁଲକୁଞ୍ଜି ଜଙ୍ଗଲରେ ଥିବା ଏକ କୂଅରେ ହାତୀ ଛୁଆ ଖସି ପଡ଼ିଥିବା ସୂଚନା ହସ୍ତଗତ ହୋଇଛି। ଘଟଣାସ୍ଥଳରେ ବନ ବିଭାଗ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଗତକାଲି ରାତିରେ ହାତୀଟି କୂଅ ଭିତରେ ଖସି ପଡ଼ିଥିବା ଜଣାପଡ଼ିଛି ଏବଂ ବର୍ତ୍ତମାନ ସେହି ପରିତ୍ୟକ୍ତ କୂଅରୁ କିପରି ହାତୀକୁ କଢ଼ାଯିବ ସେ ନେଇ ବନ ବିଭାଗ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ସମସ୍ତ ଉଦ୍ୟମ ବର୍ତ୍ତମାନ ବନ ବିଭାଗ ଜାରି ରଖିଛି। ଢେଙ୍କାନାଳରେ ପରିତ୍ୟକ୍ତ କୂଅରେ ହାତୀ ଗଳି ପଡ଼ିଛି। ମହୁଲକୁଞ୍ଜ ଜଙ୍ଗଲରେ ଥିବା କୂଅରେ ଖସି ପଡ଼ିଛି ହାତୀ। ହାତୀକୁ ଉଦ୍ଧାର କରିବା ପାଇଁ ବନ ବିଭାଗ ଚେଷ୍ଟା ବର୍ତ୍ତମାନ ଜାରି ରଖିଛି, ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଗତକାଲି ରାତିରେ ହାତୀଟି କୂଅ ଭିତରେ ଖସି ପଡ଼ିଥିବା ଜଣାପଡ଼ିଛି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ଜାଣିବାକୁ ଚାହିଁବୁ ହାତୀକୁ ଉଦ୍ଧାର କରିବା ପାଇଁ କଣ ସବୁ ବ୍ୟବସ୍ଥା କରାଯାଉଛି ବନ ବିଭାଗ ତରଫରୁ?
ପରେ ବନ ବିଭାଗର ସମ୍ପୂର୍ଣ୍ଣ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ସେଠି ତୁରନ୍ତ କିଭଳି ସେଇ ମାଇ ହାତୀଟିକୁ କୂଅ ମଧ୍ୟରୁ ଉଦ୍ଧାର କରାଯିବ ସେ ନେଇ ପ୍ରୟାସ ଜାରି ରହିଥିଲା। ଏବଂ ବର୍ତ୍ତମାନ ଯାହା ଖବର ଅପଡେଟ୍ ରହୁଛି ଘଟଣାସ୍ଥଳରେ ଆମେ ଦେଖିପାରୁଛୁ କି ହାତୀଟିକୁ ଏବେ ଉଦ୍ଧାର କରା ସରିଲାଣି ଏବଂ ହାତୀଟି ଉଦ୍ଧାର କରିସାରିବା ପରେ ଗତକାଲି ରାତିରେ ଯେଉଁ ହାତୀ ପଲ ମଧ୍ୟରୁ ସେଇ ମାଇ ହାତୀଟି ଗୋଠଛଡା ହେଇଯାଇଥିଲା ଏବଂ କୂଅ ମଧ୍ୟରେ ଖସି ପଡିଥିଲା, ସେ ତୁରନ୍ତ ସେଇ ହାତୀ ପଲ ମଧ୍ୟରେ ଜଙ୍ଗଲ ମଧ୍ୟକୁ ଯାଇକି ମିଶିଯିବ ବୋଲି ଆଶା କରାଯାଉଛି।
ନିଶ୍ଚିତ ଭାବରେ ଆଶିଷ, କିନ୍ତୁ ଏମିତି ଯୋଉ ଘଟଣା ଘଟିଛି, ପରିତ୍ୟକ୍ତ କୂଅରେ ହାତୀ ଖସି ପଡ଼ିବା ଘଟଣା ଏବଂ ପରବର୍ତ୍ତୀ ସମୟରେ ବନ ବିଭାଗ ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରଖିଛି, ସ୍ଥାନୀୟ ଲୋକମାନେ କେମିତି କଣ ସହଯୋଗ କରୁଛନ୍ତି ଏଥିରେ?
ଦେଖନ୍ତୁ, ସ୍ଥାନୀୟ ଅଞ୍ଚଳର ଯେଉଁ ଲୋକ ଅଛନ୍ତି ଶତାଧିକ ମାତ୍ରାରେ ଆଜି ସକାଳେ ଏଇ ଘଟଣାକୁ ଦେଖି ସାରିବା ପରେ ସେଇ ଅଞ୍ଚଳର ସମସ୍ତ ଲୋକ ସେଇ ହାତୀ ପଡିଥିବା କୂଅ ମଧ୍ୟ ଚାରିପାଖରେ ରହିଥିଲେ ଏବଂ ବନ ବିଭାଗର ଟିମକୁ ସମ୍ପୂର୍ଣ୍ଣ ସହାୟତା ମଧ୍ୟ ସହଯୋଗ ମଧ୍ୟ କରୁଥିଲେ କି କିପରି ଖୁବ ଶୀଘ୍ର ସେଇ ମାଇ ହାତୀଟିକୁ କୂଅ ମଧ୍ୟରୁ ଉଦ୍ଧାର କରାଯିବ ସେ ନେଇ ସମ୍ପୂର୍ଣ୍ଣ ସହଯୋଗ ରହିଥିଲା ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କର। ଏବଂ ଆମେ ଯେତେବେଳେ ସେମାନଙ୍କ ଠାରୁ ପ୍ରତିକ୍ରିୟା ରଖୁଥିଲୁ, ସେମାନେ ତାଙ୍କର କହିବାର ଗୋଟିଏ କଥା ଥିଲା କି ବନ ବିଭାଗ ଟିମକୁ ସେମାନେ ବାରମ୍ବାର ଏ ନେଇକି ଜଣେଇବା ପରେ ମଧ୍ୟ ବନ ବିଭାଗ କେଉଁଠି ନା କେଉଁଠି କାର୍ଯ୍ୟରେ ଅବହେଳା ପାଇଁ ଏଭଳି ଘଟଣା ଦିନକୁ ଦିନ ବଢିବାରେ ଲାଗିଛି ବୋଲି ସେମାନେ ସୂଚନା ଦେଉଥିଲେ।
ନିଶ୍ଚିତ ଭାବରେ ଧନ୍ୟବାଦ ଆଶିଷ ସବିଶେଷ ଆଲୋଚନା ପାଇଁ। ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ ଥିଲେ ଫୋନ୍ ଲାଇନ୍ରେ ଏବଂ ସିଧାସଳଖ ସୂଚନା ଦେଉଥିଲେ। ଢେଙ୍କାନାଳ ମହୁଲକୁଞ୍ଜି ଜଙ୍ଗଲରେ ଏକ କୂଅରେ ମାଇ ହାତୀଟି ଖସି ପଡ଼ିଛି ଏବଂ ବନ ବିଭାଗ ତାକୁ ବର୍ତ୍ତମାନ ଉଦ୍ଧାର କରିବା ପାଇଁ ସମସ୍ତ ଚେଷ୍ଟା ଜାରି ରଖିଛି। ଗତକାଲି ରାତିରେ ହାତୀଟି କୂଅ ଭିତରେ ଖସି ପଡ଼ିଥିବା ଜଣାପଡ଼ିଛି।
କୋରାପୁଟ ନାରାୟଣପାଟଣାରୁ ଠକ ଠିକାଦାର ଗିରଫ। ମାଓବାଦୀଙ୍କ ନାଁରେ ଅନ୍ୟ ଜଣେ ଠିକାଦାରଙ୍କୁ 40 ଲକ୍ଷ ଟଙ୍କା ଦାଦାବଟି ମାଗିବା ଅଭିଯୋଗରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 1,70,000 ଟଙ୍କା ଜବତ କରିଛି ବନ୍ଧୁଗାଁ ପୋଲିସ। ଗିରଫ ଠିକାଦାର ନାଁ ଏସ୍ ମୁରଲୀକ୍ରିଷ୍ଣା। ଏସ୍ ମୁରଲୀକ୍ରିଷ୍ଣାର ଘର ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟ ଜିବା ଗ୍ରାମରେ ବୋଲି ଜଣାପଡ଼ିଛି। ବାକି 2 ଜଣ ନାରାୟଣପାଟଣା ଥାନା ବୋରିଗି ପଞ୍ଚାୟତ କେଲୁବାଡ଼ିର। ଏହି 3 ଜଣ ମାଓବାଦୀଙ୍କ ନାଁରେ ବନ୍ଧୁଗାଁ ଅଞ୍ଚଳର ଜଣେ ଠିକାଦାର ମିଟୁ ନାୟକଙ୍କୁ 40 ଲକ୍ଷ ଦାଦାବଟି ମାଗୁଥିଲେ। ଏନେଇ ଠିକାଦାର ମିଟୁ ନାୟକ ପୋଲିସକୁ ଜଣାଇବା ପରେ ପୋଲିସ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
କୃଷ୍ଣା ନାମକ ଜଣେ ବ୍ୟକ୍ତି ତାର କିଛି ସହଯୋଗୀଙ୍କୁ ନେଇକି, କମ୍ପ୍ଲେନାଣ୍ଟ ଯିଏ ହେଉଛନ୍ତି ଆମର ରବୀନ୍ଦ୍ର ନାୟକ, ସିଏ ଜଣେ କଣ୍ଟ୍ରାକ୍ଟର, ତାଙ୍କ ଘରେ ପହଞ୍ଚିକି ହଠାତ୍ ଟଙ୍କା ଯାହା ବି ଅଛି ଆଜି ଦିଅ, ନଚେତ୍ ମାଓବାଦୀମାନେ ତୁମକୁ ଛାଡ଼ିବେ ନାହିଁ, ମାରିଦେବେ। ଏଥି ପୂର୍ବରୁ ମଧ୍ୟ ତାଙ୍କଠାରୁ ସେ 40 ଲକ୍ଷ ଟଙ୍କା ଦାବି କରି ଆସିଥିଲା, ଯେଉଁଥିପାଇଁ ସେମାନେ ଭୟଭୀତ ହେଇକି ଥିଲେ। ଆଉ ଗତକାଲି କହିଲା ଏବେ ଯଦି ହଠାତ୍ ନ ଦେଉଛ ତାହେଲେ ଅସୁବିଧା ଅଛି। ତେଣୁ ସେ ତାଙ୍କ ପାଖରେ ଯାହା ଥିଲା 2 ଲକ୍ଷ ଟଙ୍କା ସେ ସାଙ୍ଗେ ସାଙ୍ଗେ ତାଙ୍କୁ ଦେଇଦେଲେ ଏବଂ ସେ ଟଙ୍କା ନେଇକି ସେ ଚାଲିଗଲେ। ମୁରଲୀକ୍ରିଷ୍ଣା ଏ ଭଦ୍ର ବ୍ୟକ୍ତି ବି ହେଉଛନ୍ତି ଜଣେ କଣ୍ଟ୍ରାକ୍ଟର, ଆଉ ସେ ମାଓବାଦୀଙ୍କ ନାଁ ନେଇକି ଏମିତି ବିଭିନ୍ନ କଣ୍ଟ୍ରାକ୍ଟରଙ୍କ ଠାରୁ ବଟି ଆଦାୟ କରିଚାଲିଛନ୍ତି। ଅନେକ କୌଣସି କାରଣବଶତଃ ଆମ ପାଖରେ ଅଭିଯୋଗ କରିପାରୁନାହାନ୍ତି, କିନ୍ତୁ ଏଇ ରବୀନ୍ଦ୍ରନାଥ ନାୟକ ଯିଏ, ସେ ଅଭିଯୋଗ କଲେ ଏବଂ ତା ଉପରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ଏବଂ ସେଇ ମୁରଲୀକୁ ଗିରଫ କରିଛି, ତା ସହିତ ତାର ସହଯୋଗୀ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରିଛି।
ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳରୁ ବ୍ରାଉନ୍ ସୁଗାର ଜବତ। 20 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ। ଏହି ଘଟଣାରେ ଜଣେ ମହିଳାଙ୍କୁ ଗିରଫ କରାଯାଇଛି। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 2 ଲକ୍ଷରୁ ଅଧିକ ଟଙ୍କା ହେବ। ଏଥିସହ ସମ୍ପୃକ୍ତ ମହିଳାଙ୍କଠାରୁ 1,66,000 ଟଙ୍କା ଜବତ ହୋଇଛି। ଅନ୍ୟ 5 ଜଣ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି।
ମେନ୍ ମୁଖ୍ୟ ଯିଏ, ତାଙ୍କୁ ଆମେ ଧରିଲୁ। ସେ ହେଉଛି ନୁରେସା ଖାତୁନ ବୋଲି ସେ ଲେଡିଜ୍। ଆଉ ତାଙ୍କଠୁ 1,66,000 ଟଙ୍କା, ଯେଉଁଟାକି ଡ୍ରଗ୍ସ କାରବାର ମାନେ ବିକିକି ସେମାନେ ପଇସା କଲେକ୍ସନ କରିଥିଲେ, ଏବଂ 19 ଗ୍ରାମରୁ ଅଧିକ 19.91 ଯେଉଁ ଆମେ ଡ୍ରଗ୍ସ ବ୍ରାଉନ୍ ସୁଗାର ତାଙ୍କଠୁ ଜବତ କରିଛୁ ଏବଂ ଗୋଟେ କେସ୍ ହେଇଛି। ଏଥିରେ ଆମେ ଆଉ 6 ଜଣ ଯେଉଁ କାରବାରରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଆବେଟମେଣ୍ଟ, ତାଙ୍କୁ କନ୍ସପିରେସି, ତାଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କ ନାଁରେ ବି ଆମେ କେସ୍ କରିଛୁ। ଆମେ ତାକୁ ଆଜି କୋର୍ଟ ଫରୱାର୍ଡ କରୁଛୁ।
ବାଲେଶ୍ୱର ଖନ୍ତାପଡ଼ା ଥାନା କସବା ଜୟପୁର ଅଞ୍ଚଳରେ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଛାତ୍ରୀ ଜଣକ ନିକଟସ୍ଥ ଗାଁକୁ ଟ୍ୟୁସନ ପାଇଁ ଯାଉଥିବା ବେଳେ ଉମାଶଙ୍କର ଚୌଧୁରୀ ନାମକ ଯୁବକ ତାଙ୍କୁ ଉଠାଇ ନେଇ ଦୁଷ୍କର୍ମ କରିଥିବା ଥାନାରେ ଅଭିଯୋଗ ହୋଇଛି। ପୋଲିସ ଅଭିଯୁକ୍ତ ଉମାଶଙ୍କରକୁ ଗିରଫ କରିଛି।
ଗତକାଲି ଏକ ନାବାଳିକା ଝିଅ ପ୍ରତି ଦୁଷ୍କର୍ମ ଉଦ୍ୟମ ମାମଲା ରୁଜୁ କରାଯାଇଛି। ଏଥିରେ ମୁଖ୍ୟ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଛି। ଆଜି ସେମାନଙ୍କର ଆନୁଷଙ୍ଗିକ କାର୍ଯ୍ୟକ୍ରମ ମଧ୍ୟ କୋର୍ଟ ଚାଲାଣ କରାଯିବ। ଏଥିରେ ସେ 3 ଜଣଙ୍କ ନାଁରେ ଅଭିଯୋଗ କରିଛି। ସେଥିରେ ଯିଏ ମୁଖ୍ୟ ଆସାମୀ ତାକୁ ଗିରଫ କରାଯାଇଛି। ଅନ୍ୟମାନଙ୍କ ବିଷୟରେ ତଦନ୍ତ ଚାଲୁଅଛି।
କେନ୍ଦୁଝରରୁ ଭୁବନେଶ୍ୱର ଯାତାୟାତ କରୁଥିବା ଆଲଭିନା ନାମକ ଏକ ବସ୍ରେ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଏନେଇ କେନ୍ଦୁଝର ଟାଉନ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବସ୍ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଠିଆ ହୋଇଥିବା ବେଳେ ଯୁବତୀ ଜଣକ ଟିକଟ କରି ବସ୍ରେ ଉଠିଥିଲେ। ଏହି ସମୟରେ ବସ୍ରେ କେହି ନଥିଲେ। କଣ୍ଡକ୍ଟର ଏହାର ସୁଯୋଗ ନେଇ ଯୁବତୀଙ୍କୁ ଅଶାଳୀନ ବ୍ୟବହାର କରିବା ସହ ଦୁଷ୍କର୍ମ ଉଦ୍ୟମ କରିଥିବା ନେଇ ଅଭିଯୋଗ ହୋଇଛି। ଯୁବତୀ ଚିତ୍କାର କରିବାରୁ ବସ୍ରୁ ଓହ୍ଲାଇବାକୁ କହିଥିଲା କଣ୍ଡକ୍ଟର।